ୟୁକ୍ରେନ୍ ଉପରେ ଆକାଶରୁ ବିପଦ ବର୍ଷା କରୁଛି ରୁଷ। ଏଥିରେ ଚିନ୍ତିତ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନସ୍କି ୟୁରୋପୀୟ ଦେଶକୁ ଅନୁରୋଧ କରିଛନ୍ତି। ସେ ଏୟାର ଡିଫେନ୍ସ ସିଷ୍ଟମ ପାଇଁ ଦାବି କରିଛନ୍ତି। କହି ରଖୁଛୁ, ୟୁକ୍ରେନ୍ ଉପରେ ରୁଷର ହାମଲା ଥମିବା ନାଁ ନେଉନି। ମଙ୍ଗଳବାର ରୁଷିଆ ସେନାବାହିନୀ ଦକ୍ଷିଣ ୟୁକ୍ରେନୀ ସହର ଜାପୋରିଜିଆରେ ପୁରା ରାତିରେ ରକେଟ୍ ଆକ୍ରମଣ କରିଛି। ଏହି ଆକ୍ରମଣରେ 13 ଜଣ ଲୋକ ଆହତ ହୋଇଛନ୍ତି, ଯେଉଁଥିରେ ଦୁଇ ଜଣ ପିଲା ମଧ୍ୟ ସାମିଲ ଅଛନ୍ତି। ଗତ କିଛି ଦିନରେ ରୁଷ ୟୁକ୍ରେନ୍ ଉପରେ ଆକ୍ରମଣକୁ ଆହୁରି ତୀବ୍ର କରିଛି। ଅନ୍ୟପଟେ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅନେକ ଚେଷ୍ଟା ସତ୍ତ୍ୱେ ଏବେ ସୁଦ୍ଧା ଯୁଦ୍ଧ ଥମିବା ନାଁ ଧରୁନାହିଁ। ଦୁଇ ଦେଶ ମଧ୍ୟରେ ଯୁଦ୍ଧକୁ ପାଖାପାଖି 3.5 ବର୍ଷ ହୋଇସାରିଛି। ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନସ୍କି ଟେଲିଗ୍ରାମରେ କହିଛନ୍ତି ଯେ ଗତ 2 ସପ୍ତାହରେ ହିଁ ରୁଷ 3500ରୁ ଅଧିକ ଡ୍ରୋନ୍, 2500ରୁ ଅଧିକ ଶକ୍ତିଶାଳୀ ଗ୍ଲାଇଡ୍ ବୋମା, ପାଖାପାଖି 200 ମିସାଇଲ୍ ୟୁକ୍ରେନ୍ ଉପରେ ମାଡ଼ କରିଛି। ରୁଷୀୟ ଗ୍ଲାଇଡ୍ ବୋମା ସାଧାରଣତଃ ଜେଟ୍ ବିମାନଗୁଡ଼ିକ ଦ୍ୱାରା ଖୁବ୍ ଉଚ୍ଚତାରେ ଏବଂ ଫ୍ରଣ୍ଟଲାଇନ୍ର ପଛରେ ଖସାଯାଇଛି। ଅନ୍ୟପଟେ ଡ୍ରୋନ୍ ସ୍ୱାର୍ମ ୟୁକ୍ରେନ୍ ସେନା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଏମିତି ତ ଗ୍ଲାଇଡ୍ ବୋମା ଖୁବ୍ ସଠିକ୍ ହୋଇନଥାଏ, କିନ୍ତୁ ଏହା ଖୁବ୍ ବଡ଼ ଆକାର ଗର୍ତ୍ତ କରିଥାଏ। ୟୁକ୍ରେନ୍ ବର୍ତ୍ତମାନ ଏହାର ଜବାବ ଦେବାରେ ନିଜକୁ ଅସହାୟ ମନେ କରୁଛି। ନିକଟରେ ରୁଷର ଡ୍ରୋନ୍ ପୋଲାଣ୍ଡର ଭୂପୃଷ୍ଠ ଯାଏଁ ପହଞ୍ଚିଥିଲା। ଏହା ନାଟୋ ଦେଶକୁ ୟୁରୋପିଆନ୍ ଏୟାର ଡିଫେନ୍ସ ସିଷ୍ଟମ ତିଆରି କରିବା ଦିଗରେ ଭାବିବା ପାଇଁ ବାଧ୍ୟ କରିଛି। ଜେଲେନସ୍କି ଟେଲିଗ୍ରାମରେ କହିଛନ୍ତି, ଏବେ ଆମର ୟୁରୋପୀୟ ଆକାଶର ମିଳିତ ସୁରକ୍ଷାକୁ ଏକ ମଲ୍ଟିଲେୟାର ଏୟାର ଡିଫେନ୍ସ ସିଷ୍ଟମର ଆବଶ୍ୟକତା ରହିଛି। ଏଥିପାଇଁ ସବୁ ଟେକ୍ନୋଲୋଜି ଉପଲବ୍ଧ ଅଛି। ୟୁକ୍ରେନୀ ରାଷ୍ଟ୍ରପତି ଟେଲିଗ୍ରାମରେ କହିଛନ୍ତି, ଆମକୁ ନିବେଶ ଏବଂ ଇଚ୍ଛାର ଆବଶ୍ୟକତା ଅଛି। ଆମକୁ ସବୁ ଭାଗିଦାରୀଙ୍କ ଠାରୁ ଆକ୍ସନ ଏବଂ ଡିସିସନର ଆବଶ୍ୟକତା ଅଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।